ଶ୍ରୀକ୍ଷେତ୍ର ଲୋକାରଣ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସମଗ୍ର ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇପଡ଼ିଛି। ନିର୍ଦ୍ଧାରିତ ସମୟର 3 ଘଣ୍ଟା ପୂର୍ବରୁ ପହଣ୍ଡି ସହ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ଼ ହୋଇଥିବା ବେଳେ ସନ୍ଧ୍ୟା ସୁଦ୍ଧା ତିନି ରଥ ଶରଧାବାଲି ପହଞ୍ଚିଥିଲା। 2 ବର୍ଷ ଧରି କୋଭିଡ କଟକଣା ପାଇଁ ବିନା ଭକ୍ତରେ ରଥଯାତ୍ରା ହେଉଥିବା ବେଳେ ଚଳିତ ବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଜ୍ୟପାଳ ଗଣେଶୀଲାଲ ଟାଣିଲେ ରଥ। ନୁପୁରଙ୍କୁ ଭର୍ତ୍ସନା। ମାନ୍ୟବର ସୁପ୍ରିମକୋର୍ଟ ନୁପୁର ଶର୍ମାଙ୍କ ବିବାଦୀୟ ବୟାନ ପାଇଁ ଦେଶର ଅଶାନ୍ତି ଉପୁଜୁଥିବା କଥା କହିବା ସହ ତୀବ୍ର ଭର୍ତ୍ସନା କରିଛନ୍ତି। ଦେଶରେ ଶାନ୍ତି ଫେରାଇ ଆଣିବା ପାଇଁ ନୁପୁର ଟେଲିଭିଜନ ମାଧ୍ୟମରେ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି। ନୁପୁର ଶର୍ମା ମାମଲାରେ ଦିଲ୍ଲୀ ପୋଲିସର ଭୂମିକାକୁ ନେଇ ମଧ୍ୟ ବର୍ଷିଲେ ସୁପ୍ରିମକୋର୍ଟ। ଆଜିଠୁ ବିଧାନସଭା। ବିଧାନସଭାର ମୌସୁମୀ ଅଧିବେଶନ ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ବେଳେ 2022-23 ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ବୋଲି ଜଣାପଡ଼ିଛି। ପୌର ଆଉ ପଞ୍ଚାୟତ ନିର୍ବାଚନ ପାଇଁ 4 ମାସିଆ ବଜେଟ୍ ଆସିଥିବା ବେଳେ ଚଳିତ ଅଧିବେଶନରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ ବୋଲି ଜଣାପଡ଼ିଛି। ଜୁଲାଇ 2ରୁ ଅଗଷ୍ଟ 4 ଯାଏ ଚାଲିବାକୁ ଥିବା ଏହି ଲମ୍ବା ଅଧିବେଶନରେ ସମୁଦାୟ 24ଟି କାର୍ଯ୍ୟଦିବସ ଥିବାବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ଘେରିବାକୁ ହେଉଛନ୍ତି ପ୍ରସ୍ତୁତ। ସେପଟେ ପୌର ଓ ପଞ୍ଚାୟତ ନିର୍ବାଚନ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ସରକାରଙ୍କ ଜିତାପଟ ଯୋଗୁଁ ବ୍ୟାକଫୁଟ୍ରେ ରହିବେ ବିରୋଧୀ ବୋଲି ରାଜନୈତିକ ସମୀକ୍ଷକଙ୍କ ମତ। ଖରସ୍ରୋତାରୁ ଧରାଗଲା ବିରଳ ମାଛ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଖରସ୍ରୋତା ନଦୀର ଜୋକଡ଼ିଆ ଆନିକଟଠାରେ ଧୀବରମାନେ ଛଅଟି ବଡ଼ ମାଛ ଧରିଥିବା ଜଣାପଡ଼ିଛି। ସ୍ଥାନୀୟ ଧୀବରମାନେ ଜୋକଡ଼ିଆ ଆନିକଟ ନିକଟରେ ନଦୀରେ ନଖା ଜାଲ ବସାଇଥିବା ବେଳେ ସେଥିରେ ଛଅଟି ଅମୋଛା ମାଛ ଧରାପଡ଼ିଥିଲା। ଏହି ମାଛଗୁଡ଼ିକର ଓଜନ 50ରୁ 70 କେଜି ପର୍ଯ୍ୟନ୍ତ, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ପ୍ରକାଶ ପାଇଥିବା ବେଳେ ଧୀବରମାନେ ଉକ୍ତ ମାଛଗୁଡ଼ିକୁ କାଟି ସ୍ଥାନୀୟ ଲୋକଙ୍କୁ ବିକ୍ରି କରିଥିଲେ। କୂଅ ଭିତରୁ ଯୁବକ ଉଦ୍ଧାର। ଦାନଗଦି ହାଟ ମଧ୍ୟରେ ଥିବା ଏକ କୂଅ ଭିତରୁ ସୁରକ୍ଷିତ ଭାବେ ଜଣେ ଯୁବକକୁ ଉଦ୍ଧାର କରାଯାଇଛି। ଖବର ମତେ ଅସାବଧାନତା ବଶତଃ ମାଧବାନନ୍ଦ ରାଉତ ନାମକ ଜଣେ ଯୁବକ କୂଅ ମଧ୍ୟକୁ ଖସି ପଡ଼ିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ, ଦାନଗଦି ଅଗ୍ନିଶମ ବାହିନୀ ଯୁବକ ଜଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ।